ଯେତେବେଳେ ଚଢ଼େଇଟିଏ କହୁଛି, ହେ ପ୍ରଭୁ, ମୋତେ ତମେ କାହିଁକି, ଇଏ ମାଲିକ ମୋତେ କାହିଁକି ବନ୍ଦୀ ଘରେ ରଖିଛି? ଚଢ଼େଇଟିଏ ତା ପ୍ରଶ୍ନ ପଚାରିଲା ପ୍ରଭୁଙ୍କୁ, ପ୍ରଭୁ, ମୋତେ ମାଲିକ, ମୁଁ ତ ଖୋଲା ଆକାଶରେ ବୁଲିଥିଲେ ମୋତେ ଟିକେ ଶାନ୍ତି ପାଇଥାନ୍ତି, ଇଏ ମାଲିକ ମୋତେ କାହିଁକି ପଞ୍ଜୁରୀ ଭିତରେ ବାନ୍ଧିକି ରଖିଛି? ତାର କ'ଣ ସ୍ୱାର୍ଥ? ମୋତେ ତ ଖାଇବା ପାଇଁ ଦଉଛି, ମୋତେ ଯାହା ଯେତେବେଳେ ଯାହା ମୁଁ ମାଗୁଛି ମୋତେ ସେ ଦଉଛି, ତାହେଲେ କାହିଁକି ତାର ଏମିତି କ'ଣ ସ୍ନେହ ଅଛି ଯେ ମୋତେ ସେ ବାନ୍ଧିକି ରଖିଛି? ପ୍ରଭୁ ହସିଦେଲେ। ପ୍ରଭୁ କହିଲେ, ଆରେ ଶୁଣ ଶୁଣ, ମୁଁ ଯୋଉ କଥା କହୁଛି ଶୁଣ ନା, ତ ମାଲିକ ଏମିତି ତତେ ସ୍ନେହ ମମତା ଦେଇଛି, ତତେ ସେ ବନ୍ଧନରୁ ମୁକ୍ତ କରିବା ପାଇଁ ଦେଉନାହିଁ, ତତେ ସେ ବାନ୍ଧିକି ରଖିଛି କାହିଁକି ତା ପାଖରେ? ତା ନିଜର ମନର ଟିକେ ଶାନ୍ତି ପାଇବା ପାଇଁ। ସେ ଅନ୍ୟ କୋଉ ଜାଗାରେ ଶାନ୍ତି ପାଉନାହିଁ, ତତେ ବାନ୍ଧିକି ରଖିଛି ତା ମନରେ ଟିକେ ଶାନ୍ତି ପାଇବା ପାଇଁ। ନା ପର ପାଇଁ କଣ ତୁ ଏତିକି ଟିକେ କଷ୍ଟ କରିପାରିବୁନି? ଚଢେଇଟି କାନ୍ଦି ପକେଇଲା। ଚଢେଇଟି କାନ୍ଦି ପକେଇଲା, କହିଲା, ହେ ପ୍ରଭୁ, ଅନ୍ୟକୁ ଶାନ୍ତି ଦେବା ପାଇଁ ହେଲେ ମତେ କଣ ଏତିକି ଦୁଃଖ ଭୋଗ କରିବା ପାଇଁ ପଡିବ? ପ୍ରଭୁ କହିଲେ, ହଁ, ଅନ୍ୟକୁ ଶାନ୍ତି ଦେବା ପାଇଁ ହେଲେ ତତେ ଅନେକ କଷ୍ଟ ଭୋଗ କରିବା ପାଇଁ ପଡିବ। ଚଢେଇଟି ଶୁଣି ସାରିଲା ପରେ ତା ଆଖିରୁ ଧାର ଧାର ଲୁହ ଗଡ଼ି ଉଥାଏ। ପ୍ରଭୁ କହିଲେ, ତୁ ସିନା ଅନ୍ୟକୁ ମାନେ ଟିକେ ଶାନ୍ତି ଦେବା ପାଇଁ ଏତେ କଷ୍ଟ ଭୋଗ କରୁଛୁ, ତୋ ଜୀବନ ସାର୍ଥକ ହେଉଛି ନା। କାହିଁକି ପ୍ରଭୁ? ନା ତୁ ଯେତେବେଳେ ଖୋଲା ଆକାଶରେ ଉଡ଼ିଥାନ୍ତୁ, ତତେ କେହି ହୁଏତ ମାରି ଦେଇ ପାରିଥାନ୍ତା। ତା ନିଜର ଜୀବିକା ବିବାହ କରିବା ପାଇଁ ସେ ତତେ ମୃତ୍ୟୁ ମୁଖରେ ପକେଇଥାନ୍ତା, ତତେ ମାରି ଦେଇଥାନ୍ତା। କିନ୍ତୁ ସେ ମାରିବା ପାଇଁ ତତେ ମାଲିକ ଛାଡ଼ି ନାହିଁ। ତତେ ମାରିବା ପାଇଁ ସେ ମାଲିକ ଛାଡ଼ି ନାହିଁ, ତତେ ବନ୍ଦୀ ରଖିଛି ତତେ ସାରା ଜୀବନ ତା ପାଖରେ ରଖିବା ପାଇଁ। ଅନ୍ୟକୁ ଯଦି ତୁ ଟିକେ ଆନନ୍ଦ ଦଉ, ତାହେଲେ ତୋ ମନରେ ଦୁଃଖ ଆସେ କିନ୍ତୁ ସତ, କିନ୍ତୁ ତୁ କେବେ ମରିବା ପାଇଁ ତତେ ସେ ଦିଏ ନାହିଁ, ତତେ ସେଇଥିପାଇଁ ସେ ବାନ୍ଧିକି ରଖିଛି। ପ୍ରଭୁ କହିଲେ, ତାହେଲେ ଏ କଥାର ମାନେ କଣ? ନା ପାରିଆକୁ କୁହନ୍ତି ତୁ ଜଗିଥା, ଚୋରିକୁ କୁହନ୍ତି ତୁ ଚୋରି କର। ପ୍ରଭୁ କହୁଛି, ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ତାର ମାନେ ହେଉଛି ପ୍ରଥମ ଉତ୍ତର। ଏ ଉତ୍ତରକୁ ଆମେ କେବେ ଯାଇନାହାନ୍ତି, ଏ ଉତ୍ତରକୁ କେବେ ଆମେ ଯାଇନାହାନ୍ତି। ସବୁବେଳେ ଭୋଗ ବିଳାସରେ ମନ ଦେଇ ଶାନ୍ତି ମାନେ କେମିତି କ'ଣ ଆମେ ବଡ଼ ଲୋକ ହବା, କେମିତି କ'ଣ ଆମ ପାଖରେ ଧନ ଆସି ରହିବ, ପର ଧନ ଆଣି କେମିତି ଘର ନିଜ ଘରେ ପୁରେଇବା, କାହା ପାଇଁ ଧନ ପୁରଉଛୁ? ଏ ଚଢ଼େଇଟି ପାଖରୁ ଯଦି ଆମେ ଏତିକି ଜ୍ଞାନ ଗ୍ରହଣ କରିବା, ଆମ ଜୀବନ ସାର୍ଥକ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।